ବିରତି ପରେ ସ୍ୱାଗତ। ଫୋନି ଭାଙ୍ଗି ଦେଇଛି ଘରଦ୍ୱାର, ଉଜାଡ଼ି ଦେଇଛି ଚାଷବାସ ଏବଂ ପନିପରିବା। ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ମାରୁଟିକର ଗାଁରେ ଅବସ୍ଥା। ଗାଁରେ 500ରୁ ଅଧିକ ଦଳିତ ପରିବାର ରହୁଥିବା ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ମତ୍ସ୍ୟଜୀବୀ। ଲୋକେ ଗାଁ ମୁଣ୍ଡରେ ଥିବା ପାଟରେ ଧାନ ଏବଂ ବିଭିନ୍ନ ପନିପରିବା ଫସଲ ଚାଷ କରି ପରିବାର ପୋଷନ୍ତି। ଫୋନି ଘରଦ୍ୱାର ଭାଙ୍ଗି ଦେଇଥିବା ବେଳେ ଚାଷ ମଧ୍ୟ ନଷ୍ଟ କରିଦେଇଛି। ପୋଟଳ, କଲରା, ଭେଣ୍ଡି, କାକୁଡ଼ି ଆଦି ପନିପରିବା ସବୁକିଛି ନଷ୍ଟ ହୋଇଯାଇଛି। ବାତ୍ୟା ତାଙ୍କ ଭାତହାଣ୍ଡି ମଧ୍ୟ ଭାଙ୍ଗି ଦେଇଛି। ଉଜୁଡ଼ି ଯାଇଛି ସେମାନଙ୍କ ସଂସାର। ଏବେ କେବଳ ସରକାରୀ ସହାୟତା ହିଁ ସେମାନଙ୍କ ପାଇଁ ଯାହା କିଛି ସାହା ଭରସା ହେବ। ସେଥିପାଇଁ ସେମାନେ ସରକାର ଏବଂ ପ୍ରଶାସନ ନିକଟରେ ଜଣାଇଛନ୍ତି ଆପତ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ।
ଫୋନି ବାତ୍ୟା ଛାଡ଼ିଯାଇଛି ସତ, ହେଲେ ଦେଇଯାଇଛି ଅନେକ ଦୁଃଖ ଓ ଯନ୍ତ୍ରଣା, ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଆମେ ଅଛନ୍ତି ଦାନଗଦି ବ୍ଲକ ମାରୁଟିକର ଗାଁର ଏହି ପାଟକୂଳ ଅଞ୍ଚଳରେ, ଯେଉଁଠିକି ଅନେକ କ୍ଷୟକ୍ଷତି ଘଟିଛି। ଚାଷବାସ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। କିଏ ପନିପରିବା ଚାଷ କରିଥିଲେ ତ କିଏ କରିଥିଲେ ଧାନ ଚାଷ, ହେଲେ ବାତ୍ୟା ଉଜାଡ଼ି ଦେଇଛି ସମସ୍ତ ଫସଲ। ଦୁଃଖରେ କାଳାତିପାତ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀ।
କ୍ଷତି ହେଇଛି ଆଜ୍ଞା ବହୁତ। ବାତ୍ୟା ଝଡ଼ ତୋଫାନ ହେଇ ଆଉ ଘର ଦ୍ୱାର କିଛି ରଖିନି। ଯେଉଁ ଧନ ସମ୍ପତ୍ତି ସବୁ ରୁଆ ପୋତା କରିଥିନୁ, ସେ ସବୁ ଆଜ୍ଞା ସବୁ ପଳେଇ ଯାଇଛି। ଯଦି ସରକାର ତରଫରୁ କ'ଣ ଆମକୁ ଟିକେ ସରକାର ସାହାଯ୍ୟ ସହନୁଭୂତି କରିବେ, ଆମେ ରହିମୁ, ନହେଲେ ଭାସିଯିମୁ। ଆଉ
କ'ଣ କ'ଣ ସବୁ ଚାଷ କରିଥିଲେ ଏଥରକ?
ଭେଣ୍ଡି କରିଥିନୁ, ଜହ୍ନି କରିଥିନୁ, ପୋଟଳ କରିଥିନୁ, କଲରା କରିଥିନୁ ସାର୍, ଆଉ ଟାଇଚିନ୍ ଚାଷ କରିଥିନୁ। ଟାଇଚିନ୍ ଧାନ ଆଜି ପର୍ଯ୍ୟନ୍ତ ଆସିନି ଘରକୁ, ସେମିତି ପାଣିରେ ବୁଡ଼ିକି ରହିଛି, ଦେଖା ହେଉନି।
ସାର୍, ବାଦାମ ଆଉ ପୋଟଳ, ଧାନ, ଭେଣ୍ଡି ସବୁ ସାର୍ ବାତ୍ୟାରେ ପବନ ଆସିଲା, ବର୍ଷା ହେଇକି ପାଣି ପୁରା ମାଡ଼ିଗଲା। ଆଉ ସାର୍ ଧାନ ଅମଳ କରିପାରିଲୁନୁ ସାର୍, ପଚିଗଲା ସବୁ।
ଆମେ ଦେଖୁଛୁ ଅନେକ ଧାନ ଯେଉଁ ଅମଳ କରିଛନ୍ତି ବି, ଯେଉଁ ଧାନ ସେ ବି ଗଜା ହେଇଯାଇଛି ଡଙ୍ଗାରେ। କେମିତି କ'ଣ ଅମଳ କରିଥିଲେ, କେମିତି ଅବସ୍ଥାରେ ଅଛି?
ସାର୍, ଟୋଟାଲ୍ ସାର୍ ଅମଳ କରିପାରିନୁ, ପାଣି ସବୁ ବୁଡ଼ିକି ସବୁ ଧାନ ଗଜା ପଚିଯାଇଛି ସବୁ, ଆଉ ଡଙ୍ଗାରେ ଆଣିପାରିନୁ। ଆଉ ଆପଣ ସରକାର ତରଫରୁ ଯାହା ସାହାଯ୍ୟ।
ଭାଇ, କେମିତି କ'ଣ ଆପଣଙ୍କର କ୍ଷତି ହେଇଛି ଧାନ?
ଆଜ୍ଞା, 3 ମାଣ ବେଲେ ମୋର ଭାସି ଯାଇଛି। ପୋଟଳ 10-15 ଗୁଣ୍ଠ ପଚି ଯାଇଛି, କାକୁଡ଼ି 10 ଗୁଣ୍ଠ ପଚି ଯାଇଛି, ଭେଣ୍ଡି ବି ସେମିତି 10-15 ଗୁଣ୍ଠ ପଚି ଯାଇଛି। ପଚିଗଲା ପରେ ଆମେ କେମିତି କ'ଣ ରହିପାରିମୁ, କେମିତି କ'ଣ କରିମୁ? ସରକାରକୁ ଆମେ ଅଭିଯୋଗ କରିକି ଜଣାଉଛୁ ଯେ ଆମକୁ ସରକାର କ'ଣ ଗୋଟେ ସାହାଯ୍ୟ ସହମତି କରନ୍ତୁ।
କିଏ ଆସିଥିଲେ କି ଆପଣଙ୍କ ପାଖକୁ? ଏଇ ଯେଉଁ କ୍ଷତି ହେଇଛି ଆପଣଙ୍କର ସବୁ ପନିପରିବା ବା ଧାନ ଫସଲ, କିଏ ଆକୁ ଆକଳନ କରିବା ପାଇଁ କ୍ଷୟକ୍ଷତି କିଏ ଆସିଥିଲେ କି?
ସାର୍, କେହି ଆସିନାହାନ୍ତି, କେହି ଏଠିକି ପଚାରୁନାହାନ୍ତି, ଉଚାରୁନାହାନ୍ତି।
ଟାଇଚିନ୍ 3 ମାଣ କରିଥିଲା, ପୋଟଳ କିଆରି 10 ଗୁଣ୍ଠ କରିଥିଲା, ଭେଣ୍ଡି 3 ଗୁଣ୍ଠ କରିଥିଲା। ସେ ପୁଅଟି ବେମାରରେ ମରିଗଲା। ବେମାରରେ ମରିଗଲା ଯେହେତୁ ସେ ଧାନରେ ସେମିତି ଜଳବାନକା ଚଢ଼ିକି ରହିଛି। ଆପଣ ଆମେ କେମିତି କ'ଣ ସେ ଛୁଆ ବଞ୍ଚିବେ, କ'ଣ କରିବେ? ଜଣେ 4 ବର୍ଷର ଝିଅଟେ, 5 ବର୍ଷର ପୁଅଟିଏ।
ଚାଳ ଘରକୁ ଝାଟିବାରକୁ ପବନ ଯେତେବେଳେ ପବନ ଆସିଲା, ଆଉ ଘର ଛପର ସହ ଉଠେଇ ନେଲା। ଛପର ଯେତେବେଳେ ଉଠେଇ ନେଲା, ଝାଟି କାନ୍ଥ ସବୁ ଭାଙ୍ଗିକି ପଡ଼ିଗଲା। ଭାଙ୍ଗିକି ଯେମିତି ପଡ଼ିଗଲା, ଆମେ ଛୁଆ ପିଲା ନେଇକି ଯେଉଁ ସାହି ପଡ଼ିଶାରେ ଯେଉଁଠି ଆମ ଘର ପାଖରେ ଘର ଅଛି, ସେଇମାନଙ୍କ ଘରେ ଆମେ ନେଇକି ଛୁଆଙ୍କୁ ଆଡ଼ଜଷ୍ଟ କରିକି ରଖିନୁ। ଆଉ
ବିଲରେ ସବୁ କ'ଣ ସବୁ କ୍ଷତି ହେଇଛି?
ବିଲରେ ତ ଟାଇଚିନି ଧାନ 3 ମାଣେ କନି ଯେ ଗୋଟେ ଡଙ୍ଗା ଘିନିକି ଆଇନି, ଆଉ ସାହସ ପାଇଲାନି ଯେ ପଶିକି ଛୁଆମାନଙ୍କୁ ଆସିକି ଖାଲି ଅଗ ପେଣ୍ଡା କାଟିବୁ ବୋଲି ଆଉ ହେଇପାଇଲାନି। ଆଉ ଡଙ୍ଗା ଉଠୁଛି ପଡ଼ୁଛି, ମଣିଷକୁ ବି ମାଡ଼ି ଦେଉଛି ପାଣି, ଦୁଆର ମୁହଁରେ ପାଣି। କିଛି ହେଲେ ବାହାରେ କେଉଁଠି ପାଣିଟା ଥିନେ କିଛି ଧାନ ପେଣ୍ଡା ଫେଣ୍ଡି କିଛି କାଟିକି ନେଇକି ଛୁଆଙ୍କୁ ଉପକୃତ କରିଥାନ୍ତୁ, ତାହି ବି ସୁଦ୍ଧା ହେଲାନି। ଧାନ ଆଜି ସୁଦ୍ଧା ଭାସୁଛି, ଯେଉଁ ଧାନ ଭାସୁଛି ବି ଚାଖେଡ଼େ ଗଜା ହେଇଛି ସେ ଧାନ, ଫେର ବି ଗଛ ହେଲାଣି। ଆଉ ବି ସହିତ ଭେଣ୍ଡି କିଆରି ଗଲା, କାକୁଡ଼ି ବି ଗଲା, ବୋଇତାଳୁ ଗଲା, ପୋଟଳ ବି ଗଲା, ସବୁ ଗଲା ସାର୍। ଏଇଖୁଣା ଛୁଆ ମୋର କ'ଣ ଖାଇବେ, କେମିତି ରହିବେ, କେମିତି ଲୋକ ଅଛନ୍ତି, ତାଙ୍କ ପରିସ୍ଥିତି କ'ଣ, କେମିତି ରହିଛନ୍ତି, କି ଭାସି ଯାଇଛନ୍ତି କି ମରି ହଜି ଯାଇଛନ୍ତି କି କ'ଣ ସାରେ, କେହି ଆମକୁ ଆଉ ପଚାରିବାରେ ନାହିଁ। ଫସଲ ତ ଯାହା କରିଥିନୁ କର୍ଜ ଦାମେ ଧାରେ ଉଧାର କରିଥିନୁ, ସିଏ ବି ଗଲା। ଆଉ ସରକାର ବି ଆମକୁ କିଛି ସାହାଯ୍ୟ ଦେଲାନି, କି ଗଣ୍ଡେ ରିଲିଫ ଦେଲାନି, କି ଗଣ୍ଡେ ଚୁଡ଼ା ଦେଲାନି, କି କିଛି ନାହିଁ। ଆମ ଛୁଆମାନେ କେମିତି ଆଉ ବଞ୍ଚିବେ, କେମିତି ଆଉ ରହିପାରିବେ ସାର୍? ଆଉ କିଏ କାହାଠୁ ଆଉ ଆମେ ତ କର୍ଜ ଦାମ କରିକି ଧାନ ଚାଉଳ ଜମିବାରି ଭଲ ମନ୍ଦ କରିଥିନୁ, ସେ ତ ଗଲା ଭାରି। ଆଉ ସାର୍, ଆମ ସାର୍ଙ୍କ ଦୁଆରକୁ ଯିମି, ମୋତେ ଆଉ ଚାଉଳ କିଲେ ଦେବେ, ଦେଇପାରିବେ କି? କାଲି ମୁଁ ଦେଇଛି ତାକୁ ସୁଝି ନାହିଁ, ଆଜି ମୁଁ ତା ଦୁଆରକୁ ଯିମି, ସେ କେଉଁଠି ମୋତେ ଚାଉଳ କିଲେ ଆଣିକି ଦେବ ଯେ ମୋ ଛୁଆ ଖାଇକି ବଞ୍ଚିବେ?
ଦେଖନ୍ତୁ, ଋଣ କରଜ କରିକି ଏଇ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଚାଷବାସ କରିଥିଲେ। ପାଟ ଜମି ଯେହେତୁ ପାଣି ମାଡ଼ି ଆସିଲା ଏବଂ ସମସ୍ତ ପ୍ରାୟ ପନିପରିବା ଫସଲ ହେଉ ବା ଧାନ ଫସଲ ହେଉ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଉଜୁଡ଼ି ଯାଇଛି ପରିବାର, ଉଜୁଡ଼ି ଯାଇଛି ସଂସାର। ଏଭଳି ପରିସ୍ଥିତିରେ ଲୋକମାନଙ୍କର ରାହା ଟିକେ ଖୋଜିବା ପାଇଁ ଲୋକମାନେ ସରକାର ସହାୟତାକୁ ଅନେଇଛନ୍ତି ଏବଂ ସରକାର ଯେହେତୁ ଯେତେ ଶୀଘ୍ର ଏମାନଙ୍କ ପାଖରେ ପହଞ୍ଚିବେ ଏବଂ କ୍ଷୟକ୍ଷତି ଆକଳନ କରିକି ସେମାନଙ୍କୁ ସହାୟତା ଯୋଗାଇ ଦେବେ, ତାକୁ ହିଁ କେବଳ ଅପେକ୍ଷା କରି ବସିଛନ୍ତି ମାରୁଟିକର ଅଧିବାସୀ। ଯାଜପୁରର ଦାନଗଦି ବ୍ଲକ ମାରୁଟିକର ଗାଁରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ମାଡ଼ରେ ପୁରୀରେ ଯେଉଁ କ୍ଷତି ହୋଇଛି, ତାଠାରୁ ଅଧିକ ପ୍ରଭାବିତ ହୋଇଛି ହୋଟେଲ ଶିଳ୍ପ। ଯେଉଁ ସମୟରେ ପୁରୀରେ ଫୋନି ହିଟ୍ କଲା, ସେହି ସମୟରେ ଚଳଚଞ୍ଚଳ ହୋଇଯିବା କଥା ପର୍ଯ୍ୟଟନ ଶିଳ୍ପ ଏବଂ ପର୍ଯ୍ୟଟକଙ୍କ ଗହଳିରେ ଲୋକାରଣ୍ୟ ହୋଇଯିବା କଥା। କିନ୍ତୁ ବର୍ତ୍ତମାନ ପୁରୀର ହୋଟେଲ ଶିଳ୍ପ, ବିଶେଷ କରି ହୋଟେଲ, ରେସ୍ତୋରାଁ ଏବଂ ହଲିଡେ ରିସର୍ଟରେ ଖାଁ ଖାଁ ଲାଗୁଛି। ଯଦି କହିବା, ବର୍ତ୍ତମାନ ଫୋନି ଯୋଗୁଁ ପ୍ରଭାବିତ ହୋଇଛି ଏବଂ ଅକର୍ମଣ୍ୟ ହୋଇଯାଇଛି ହୋଟେଲ ଶିଳ୍ପ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପବିତ୍ର ଚାରିଧାମ ଭିତରେ ପ୍ରମୁଖ ଧାମ ଶ୍ରୀକ୍ଷେତ୍ର। ଶ୍ରୀଜଗନ୍ନାଥଙ୍କ ମନ୍ଦିର ସହ ଏଠି ଅଛି ବିସ୍ତୃତ ତଥା ମନୋରମ ବେଳାଭୂମି। ଆଉ ନିକଟରେ କୋଣାର୍କର ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଏସବୁକୁ ଦେଖିବା ପାଇଁ ଦେଶ ବିଦେଶରୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। କିନ୍ତୁ ଏବେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଫୋନି ମାଡ଼ ପରେ ପୁରୀରେ ପର୍ଯ୍ୟଟକ ମରୁଡ଼ି। ଖାଲି ପଡ଼ିଛି ବେଳାଭୂମି, ବନ୍ଦ ରହିଛି ହୋଟେଲ। ହୋଟେଲ ଭିତରେ ପଶିଛି ପାଣି ଆଉ ଜମି ରହିଛି ବାଲିର ଆସ୍ତରଣ। ବାତ୍ୟା ଫୋନି ଯେଉଁ କ୍ଷତି କରିଛି, ତାର ଭରଣା କରିବା ମୁସ୍କିଲ।
ବାତ୍ୟା ଫୋନିର ପ୍ରଭାବ ସିଧାସଳଖ ପୁରୀର ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି। ସମୁଦ୍ର କୂଳରେ ଥିବା ପାଖାପାଖି 350ରୁ ଅଧିକ ହୋଟେଲ ଅଧିକ କ୍ଷତିଗ୍ରସ୍ତ ହୋଇଛି। କେଉଁ ହୋଟେଲ ଭିତରେ ପାଣି ପଶି ଯାଇଥିବା ବେଳେ କେଉଁ ହୋଟେଲ ଗୁଡ଼ିକରେ ଏବେ ବି ବାଲିର ଆସ୍ତରଣ ଜମି ରହିଛି, ଯାହାକୁ ନେଇ ଚିନ୍ତାରେ ଏବେ ହୋଟେଲ ବ୍ୟବସାୟୀ।
ପୁରୀରେ ରହିଛି ଛୋଟ ବଡ଼ ପ୍ରାୟ 450 ହୋଟେଲ। ସେ ଭିତରୁ କେବଳ ସମୁଦ୍ର କୂଳରେ ରହିଛି 300 ହୋଟେଲ। ବାତ୍ୟାରେ ଯେଉଁଗୁଡ଼ିକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି।
ବିଲ୍ଡିଂ ପୁରା ହଲେଇ ଦେଇଛି। ବିଲ୍ଡିଂ ପୁରା କ୍ରାକ୍ ହେଇଯାଇଛି ଚାରିଆଡ଼, କିଛି ନାହିଁ, ସବୁ ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗି ଯାଇଛି, ଏପଟ ବାଲକୋନି ବି ଭାଙ୍ଗି ଯାଇଛି, ଆଉ ଟୋଟାଲି ଟିଭି ଫିଭି କିଛି ନାହିଁ, ବେଡ଼୍ ଫେଡ଼୍ ସବୁ ନେଇକି ପକାଇ ଦେଇଛି।
99 ଦେଖିଛୁ, ଫାଇଲିନ୍ ଦେଖିଛୁ, ହୁଡ଼ୁହୁଡ଼ୁ ଦେଖିଛୁ। ଏଇ ଯେଉଁ ଆସିଲା ଜୁଆର, ରାସ୍ତା କ୍ରସ୍ କରିକିରି ଆମର ଯେଉଁ ସାମ୍ନାରେ ଯେଉଁ ଗେଟ୍ ଥିଲା, ଗେଟ୍ରେ ମାଡ଼ ହେଲା ଏବଂ ଏତେ ପ୍ରଚଣ୍ଡ ପରିମାଣର ତାର ଶକ୍ତି ଥିଲା ଯେ ବାଲି ଏବଂ ପାଣି ଆସି ଟୋଟାଲ ହୋଟେଲ ଭିତରେ ଏକ ଆସ୍ତରଣ ଜମେଇ ଦେଇଛି।
ବାତ୍ୟା ଫୋନିର ପ୍ରଭାବ କେବଳ ପୁରୀର ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି ତାହା ନୁହଁ, ଟୁରିଜିମ୍ କ୍ଷେତ୍ର ମଧ୍ୟ ଅଧିକ ପ୍ରଭାବିତ ହୋଇଛି। ଗ୍ରୀଷ୍ମକାଳୀନ ଛୁଟି ସମୟରେ ବେଳାଭୂମିରେ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମେ, ହୋଟେଲ ଗୁଡ଼ିକ ଖଚାଖଚ ଭିଡ଼ ଥାଏ, କିନ୍ତୁ ଆଜି ହୋଟେଲ ଖାଲି ପଡ଼ିଛି ଏବଂ ବେଳାଭୂମି ମଧ୍ୟ ଖାଁ ଖାଁ ଲାଗୁଛି।
ବର୍ତ୍ତମାନ ଗ୍ରୀଷ୍ମ ଛୁଟି। ପରିବାର ସହ ଗ୍ରୀଷ୍ମ ଅବକାଶ କାଟିବାକୁ ଏହି ସମୟରେ ପୁରୀକୁ ଛୁଟି ଆସନ୍ତି ପର୍ଯ୍ୟଟକ। ହୋଟେଲ ବୁକ୍ କରିବା ମୁସ୍କିଲ ହୋଇପଡ଼େ। କିନ୍ତୁ ଏବେ ପୁରୀକୁ ଆସିବାକୁ କାହାରି ଆଗ୍ରହ ନାହିଁ। ସର୍ବାଧିକ ବାତ୍ୟା କ୍ଷତିଗ୍ରସ୍ତ ପୁରୀ ସହରରେ ନା ଅଛି ପାଣି, ବିଜୁଳି, ନା ମୋବାଇଲ ନେଟୱାର୍କ। ତା ଛଡ଼ା ଆଉ ପାଖାପାଖି 2 ମାସ ରହିଛି ରଥଯାତ୍ରା। ତା ପୂର୍ବରୁ ପୁରୀ ସଜେଇ ନହେଲେ ଘାଟା ସହିବେ ହୋଟେଲ ଶିଳ୍ପ। ପୁରୀ ପର୍ଯ୍ୟଟନକୁ ସଜାଡ଼ିବାକୁ ହେଲେ କେରଳ ମଡେଲ ଆପଣାଇବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୁରୀ ହୋଟେଲ ସଂଘ ଉପସଭାପତି।
ପ୍ରଥମେ ତ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ଆମେ ଡେଭଲପ୍ କରିଦେଲା ପରେ ଆମର Tourism Department of Government of Odisha along with hotel association ମିଶିକିରି ଟୁରିଜିମ୍ର ପ୍ରମୋସନ୍ କରିକିରି ଯେମିତି ନର୍ମାଲସି ଫେରି ଆସିଛି ଏବଂ ତା'ର ପୁରୀର ଯେଉଁ ପୁରୁଣା ଚାର୍ମ ଥିଲା ସେଇଟା ଫେରି ଆସିଛି, ତା ପାଇଁ ଆପଣଙ୍କର ବିଭିନ୍ନ ସେମିନାର୍ସ କରିବାକୁ ପଡ଼ିବ।
ଲୋକ ତ ଆଗରୁ ଅଧିକ ଆସୁଥିଲେ, ଏବେ ଆସିବାକୁ ବହୁତ କମ୍। ଯେଉଁ ଆମ ଚାରିଚକିଆ ଯାନ ଏଇଠି କଟକ ଭୁବନେଶ୍ୱର ଲୋକ ହିଁ ଆସୁଛନ୍ତି। ଆଉ ବଙ୍ଗାଳୀ ଯେଉଁ ବେଙ୍ଗଲରୁ ଆସୁଥିବା ଲୋକ ସେଇଟା ତ ଅଧିକା ପୁରୀ ଆସୁଥିଲେ। ତାଙ୍କର ସେକେଣ୍ଡ ବଙ୍ଗାଳୀ ମାର୍କେଟ କହିଲେ ବି ଏଇଟା ଆସିବାକୁ ବହୁତ ଇଏ ଆସୁନାହାନ୍ତି ଟୋଟାଲ।
ହୋଟେଲ ସଂଘର ତଥ୍ୟ ଅନୁଯାୟୀ ଏହି ସମୟରେ ପ୍ରତିଦିନ ପୁରୀକୁ ଆସନ୍ତି ପ୍ରାୟ 60,000 ପର୍ଯ୍ୟଟକ। କିନ୍ତୁ ଫୋନି ପୂର୍ବରୁ ପ୍ରାୟ 70,000 ପର୍ଯ୍ୟଟକ ପୁରୀ ଛାଡ଼ିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।